ରସଗୋଲା କାହାର? ଏହାକୁ ନେଇ ଅନେକ ସମୟରେ ପଶ୍ଚିମବଙ୍ଗ ଓ ଓଡ଼ିଶା ମଧ୍ୟରେ ତୁ ତୁ ମେ ମେ ଦେଖିବାକୁ ମିଳିଛି। ରସଗୋଲା ଓଡ଼ିଶାର ହୋଇଥିବା ବେଳେ ଅନେକ ଥର ପଶ୍ଚିମବଙ୍ଗ ଦାବି କରିଛି କି ରସଗୋଲା ହେଉଛି ପଶ୍ଚିମବଙ୍ଗର। ହେଲେ ଏବେ ରସଗୋଲା କାହାର ବୋଲି ପ୍ରଶ୍ନର ଉତ୍ତରରେ ଏପରି କିଛି କହିଛନ୍ତି ଭାରତୀୟ କ୍ରିକେଟ ଦଳର ପୂର୍ବତନ କ୍ୟାପ୍ଟେନ୍ ତଥା ବିସିସିଆଇ ସଭାପତି ତଥା ପଶ୍ଚିମବଙ୍ଗ ବାସିନ୍ଦା ସୌରଭ ଗାଙ୍ଗୁଲି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏକ ଟିଭି ଶୋରେ ଗାଙ୍ଗୁଲିଙ୍କୁ ରସଗୋଲା କାହାର ବୋଲି ଯେତେବେଳେ ପ୍ରଶ୍ନ ପଚରାଯାଇଥିଲା, ଆଉ ଦାଦା ଯାହା ଉତ୍ତର ଦେଲେ ତାହା ନିଶ୍ଚିତ ଭାବେ ଓଡ଼ିଶାବାସୀଙ୍କୁ ଆଶ୍ଚର୍ଯ୍ୟଚକିତ କରିବ। ରସଗୋଲା ଓଡ଼ିଶାର ବୋଲି ସ୍ୱୀକାର କରିଛନ୍ତି ଦାଦା। ରସଗୋଲାକୁ ନେଇ ଦାଦାଙ୍କ ଏଇ କେତେ ପଦ କଥା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଆସନ୍ତୁ ପ୍ରଥମେ ଶୁଣିନେବା ରସଗୋଲାକୁ ନେଇ କ'ଣ କହୁଛନ୍ତି ଦାଦା।
ରସଗୋଲା হচ্ছে উড়িষ্যার। লোকে বলে কলকাতার ফেমাস রসগোল্লা, কিন্তু রসগোল্লা অ্যাকচুয়ালি উড়িষ্যার। আমি জগন্নাথ মন্দির থেকে সূচনা হয়েছে এই রসগোল্লা। আর কটকে যখন আমরা ছোটবেলায় খেলতে যেতাম, আমি ওরা কোথাও খাইনি।
ସୌରଭ ଗାଙ୍ଗୁଲି କହିଛନ୍ତି କି ରସଗୋଲା ହେଉଛି ଓଡ଼ିଶାର। ଲୋକମାନେ କୁହନ୍ତି କି ରସଗୋଲା ହେଉଛି ପଶ୍ଚିମବଙ୍ଗର, ମାତ୍ର ବାସ୍ତବରେ ଏହା ହେଉଛି ଓଡ଼ିଶାର। ଶ୍ରୀ ଜଗନ୍ନାଥ ମନ୍ଦିର ସହିତ ରସଗୋଲାର ସମ୍ପର୍କ ରହିଛି ବୋଲି କହିଛନ୍ତି ସୌରଭ ଗାଙ୍ଗୁଲି। ଏପରିକି ଗାଙ୍ଗୁଲି କହିଛନ୍ତି କି ମୁଁ ଯେତେବେଳେ ଓଡ଼ିଶାର କଟକକୁ ଖେଳିବାକୁ ଯାଏ, ସେତେବେଳେ ରସଗୋଲା ଖାଇଛି, ଆଉ ସେପରି ମିଠା ମୁଁ କେବେ କେଉଁଠି ପାଇନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।